ବ୍ରହ୍ମ ତସ୍ମୈ ଶ୍ରୀ ଗୁରବେ ନମଃ। ସୁମନ୍ତ୍ର ମୁଖକୁ ଚାହିଁ।
ଭାଗ୍ୟର ଗାଁରେ ବାବା ଆମର ତେଣ୍ଟୁଲେଇ ଗ୍ରାମ। ଶିବ ଥାଳରେ କିଛି ନା କିଛି ଭିକ୍ଷା ମିଳିଲା। ବାବା, ଟିକେ ଗନ୍ତବ୍ୟ ପଥକୁ ଗତି କରିବା ଚାଲ। ବାହାର ହୋଇଲି ଦେଖ, ବାହାର ହୋଇଲି ଦେଖ, ମୁଁ ଯୋଗୀ କୁମର ହେ ବାହାର ମୁଁ ଯୋଗୀ କୁମର। ମସ୍ତକ ମା ଚନ୍ଦନ ଚିତା, ସ୍କନ୍ଧରେ ମୋ ବ୍ରହ୍ମ ପଇତା। ମସ୍ତକେ ଚନ୍ଦନ ଚିତା, ସ୍କନ୍ଧରେ ବ୍ରହ୍ମ ପଇତା, ବାବୁ ସ୍କନ୍ଧରେ ବ୍ରହ୍ମ ପଇତା। ଗେରୁଆ ବସନ ମୋର, ଗେରୁଆ ବସନ ମୋର, ଦିଶଇ ସୁନ୍ଦର ହେ ବାହାର ମୁଁ ଯୋଗୀ କୁମର। ଆଉ ସୁଲୋଡ଼ା ଗ୍ରାମରେ ଘର ପଣ୍ଡିତେ, ସୁଲୋଡ଼ା ଗ୍ରାମରେ ଘର। ସୁଲୋଡ଼ା ଗ୍ରାମରେ ଘର ପଣ୍ଡିତେ, ସୁଲୋଡ଼ା ଗ୍ରାମରେ ଘର। ଆଉ ଜୁରାଡାଗାଡ଼ିଆ ମୋ ଶ୍ୱଶୁର ଘର ପଣ୍ଡିତେ, ଆହା ପଣ୍ଡିତେ। ଦୁଇ ଗୋଟି ମୋର ନାରୀ ବର ପଣ୍ଡିତେ। ହେଲାଣି ଦେଖ 6 ମାସ ପଣ୍ଡିତେ, ହେଲାଣି ଦେଖ 6 ମାସ। ତେଣେ ଗଲେ ନାରୀ ଛାଡ଼ି ନ ବାସ, ଛାଡ଼ି ନ ବାସ ହେ। ତାଙ୍କୁ ନ ଦେଖି ମନ ବିରସ ପଣ୍ଡିତେ। ତାହାଙ୍କୁ ଖୋଜିବା ପାଇଁ ପଣ୍ଡିତେ ଆସିଛି ମୁଁ ତେଣ୍ଟୁଲେଇ। ତାହାଙ୍କୁ ଖୋଜିବା ପାଇଁ ପଣ୍ଡିତେ ଆସିଛି ମୁଁ ତେଣ୍ଟୁଲେଇ। ଦେଖିଛନ୍ତି କେହି ଭଉଣୀ ଭାଇ, ଭଉଣୀ ଭାଇ ରେ? ମୋର ପ୍ରିୟାକୁ ଦିଅ ଦେଖାଇ ପଣ୍ଡିତେ।
ଉତ୍ତମ ନାଥେ।
ଆଜ୍ଞା ନମସ୍କାର, ନମସ୍କାର।
ନମସ୍କାର, ନମସ୍କାର। କେତେଟା ଯୁଗିଆଣୀ ତମର?
ଆଜ୍ଞା, ଯୋଡ଼ିଏ।
କେତେଟା?
ଦୁଇଟି।
ଏ ଥାଳଟେ ଧର ଦିଟା।
ସାର୍, ମାଗିକିନା ଚଳୁଛୁ ବୋଲି ଯୁଡା ଯୁଡା ରଖିଛୁ। ଯଦି ପରିଶ୍ରମ କରୁଥାନ୍ତୁ ଆପଣ ଦିଟା ରଖିପାରିଥାନ୍ତୁ?
ଯାରେ ପୁଅ, ତମ ସଂସାର ଭାରି ବୋଧ ଆଉ। ଓ ନାଥେ।
ଆଜ୍ଞା।
ଇଏ ଦିଟି ଆମ ଗାଁକୁ ଆସିଥିଲେ।
ଆଜ୍ଞା।
ସେ ତମର କି ଆମେ ଜାଣିନୁ। ଏ ବିଜୟ ଭାଇ ଯୋଉ ସରକାରୀ ପଇସା ପାଉଛନ୍ତି, ତା ଖଇ ପେଇକିନା କିଏ ଗହଣା ଗାଣ୍ଠି ଦେଇତି, କିଏ ଲୁଗାପଟା ଦେଇତି, ତମେ କଳନା କରିପାରିବନି।
ସାରେ, ଆଉ କୋଉ ଲକ୍ଷର ଦେଇନାହାନ୍ତି ତ?
ଆ?
ଆଉ କୌଣସି ଲକ୍ଷ୍ୟ
ଯେ ଆମେ ଜାଣିଛୁ କି ତା ଲକ୍ଷଣ କହିଲେ ଆମେ କହିବୁ ନା ଆଉ।
ନାଇଁ ଯେ ସାରେ, ଗହଣା ଗାଣ୍ଠି ଆଣ୍ଠି ଦେଲେ ନା ମାନେ ଆଉ କୁଆଡେ ଲକ୍ଷ୍ୟ ରଖୁଥିବେ?
ତା ଲକ୍ଷଣ କୁଆଡେ ଥିବ, ନିଜ ସହିତ ବାହା ହେଇତ ସେ ପୁଣି ଫେରି ପାଇବେନି।
ସାରେ, ବର୍ତ୍ତମାନ ଯୁଗଟା ସେଇଆ।
ଓ ହଉ, ଏବେ କଳି ଯୁଗ।
ହଁ।
ଯେ କଣଟେ ଲକ୍ଷଣ ଦେଇ କହିଲ ମତେ।
ଆଉ ଶୁଣନ୍ତୁ ପଣ୍ଡିତ ଜନ, ଯୋଗୀ ଆଣି ରୂପ। ଶୁଣନ୍ତୁ ପଣ୍ଡିତ ଜନ, ଯୋଗୀ ଆଣି ରୂପ। ଆଉ ଉଚ୍ଚତା ହେବ ସମାନ ସମାନ ମୋ ଜୀବନ ହେ। ଅଳପ ବୟସ ନାରୀ, କାଳି ନୁହନ୍ତି ସେ ଗୋରୀ। ଅଳପ ବୟସ ନାରୀ, କାଳି ନୁହନ୍ତି ସେ ଗୋରୀ। ରମ୍ଭା ମେନକା ପରି ଅପ୍ସରୀ ନୋହିବେ ସରି ହେ। ଆଉ ମସ୍ତକେ ଚନ୍ଦନ ଚିହ୍ନ, ଦେଖ କି ଶୋଭା ବଦନ। ମସ୍ତକେ ଚନ୍ଦନ ଚିହ୍ନ, ଚନ୍ଦ୍ରମା ପରି ବଦନ।
ଯୋଗିଆଣୀ।
ଗୁରୁଜନକୁ ସମ୍ମାନ ସମ୍ମାନ କରନ୍ତି ଜାଣ ହେ।
ଦୀପୁ କୁଆଡ଼େ?
ହ୍ୟାଲୋ, ରମ୍ଭା ଅପ୍ସରୀ ସୁନ୍ଦର।
ଆଜ୍ଞା।
ହଁ।
ଯୁଗି ଘର ବୋହୁ ପରା।
ଏ ବୋପା।
ଦୀପୁ।
ଏ ବ୍ରାହ୍ମଣ କନ୍ୟା ବି ସରି ହେବେନି। ନାଇଁ।
ହଁ, ଆଜ୍ଞା।
ଏ ନାଥେ।
ଆଜ୍ଞା।
ତମେ ତ ଆମ ଗାଁରେ ପହଞ୍ଚିଲଣି।
ଆଜ୍ଞା।
ସବୁ ତ ରୂପ କହିଲଣି। ଏ କଣ କାଣ୍ଡିଆ ବୋଧେ କୁଆଡେ ଯାଇଛନ୍ତି, ମୁଁ ଖାଲି ଦେଖୁଛି। ଏ କୁଆଡେ ଗଲେ? ତମର ଆସିବାର ସିନା କୁଆଡେ?
କିଲୋ ମୋ ଆଳୁ ମୁଖିଆ ସୟନୀ କି, କିଲୋ ମୋ ଆଳୁ ମୁଖିଆ ସୟନୀ କି, ମୋ କଦଳୀ ନୟନା ଭଣ୍ଡା, କିଲୋ ମୋ କଦଳୀ ନୟନା ଭଣ୍ଡା ନ ଜାଗେନି କି, କିଲୋ ଆଳୁ ମୁଖିଆ ସୟନୀ କି। ମୋ କଦଳୀ ନୟନା ଭଣ୍ଡା ନ ଜାଗେନି କି, କିଲୋ ଆଳୁ ମୁଖିଆ ସୟନୀ କି। ଯିବୁ କହରଡ଼ ଡାଲି ମନରୁ ମନ ଯା ଭୁଲି। ଯିବୁ କହରଡ଼ ଡାଲି ମନରୁ ମନ ଯା ଭୁଲି। ଆଉ ମଟର ଟଙ୍କା ତରକାରୀ, ମଟର ଟଙ୍କା ତରକାରୀ। ବାବାରେ, କିଲୋ ମଟର ଟଙ୍କା ତରକାରୀ ସରି ନୁହଁ, କିଲୋ ଆଳୁ ମୁଖିଆ ସୟନୀ କି। ମୋ କଦଳୀ ନୟନା ଭଣ୍ଡା ନ ଜାଗେନି କି, କିଲୋ ଆଳୁ ମୁଖିଆ ସୟନୀ କି।
ଏଇ ରହ।
ଦିନକୁ କଣ୍ଟା ଦେଇ 6 ମାସ ହେଲା କେଣେ ଗଲେ ଯେ କାହାକୁ ଅନେଇ ବାଟ ଚାଲିବି ମଉସାରେ।
ଏ ଝିଅ, ଏଇ।
କଉ ଗଛ ମୂଳ ପାଣି କୂଳ ଶୀତ କାକର ଖରା ବରଷା।
ଏ ଝିଅ, ତୁ
ରାଇ ଜୋର ଯା ପାଞ୍ଚ ହାତିଆ ମୋ ପଖାଳ ଖିଆ ମୋ ନାଳୁଆ ଭେଣ୍ଡି।
ଏଇଟା? ଏ, ବନ୍ଦ କର।
ତୋର ହେଇ ଡାକୁଆ କଥିତା।
ଆଉ କୋଉରା?
ସିଏ ବୋଧେ ଧରି ପଳାଟା ବୋଧେ, ତୁ ବୋଧେ ବାହା ହେଇଛୁ। ଦେଖିଲୁ କେଟା ସୁନ୍ଦର ଯୋଗି ଏ ବୋପା, ଏ କନ୍ଦର୍ପ ବି ସରି ହବନି। କିଲୋ ଝିଅ, ଦେଖିଲୁ ଦେଖିଲୁ, ଏଇଠିକି ଦେଖ। ଟିକେ ପାଖରୁ ଚିହ୍ନି, ଏ ଦୂରରୁ ଚିହ୍ନି କି ପାଖରୁ ଚିହ୍ନି। ଦେଖିଲୁ।
ଆଲୋ ନାନୀ, ଟିକେ ଦେଖିଲୁ ଦେଖିଲୁ।
ନାଚ ଉଠେଇବ।
ଏଇ ଜଣକ କଣ ଆମ ନାଥ?
ନା ଲୋ, ମତେ ଲାଗୁନି।
ଦେଖିଲ।
ନା।
ତୁ ଜାଣିପାରୁନୁ କିଲୋ? ଆମ ନାଥ ଦେଖିଲୁ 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 ଦେଖିଲୁ, ତାଙ୍କ ଛାତିରେ କେତେ ବାଳ।
କିଲୋ, ବାଳ ପାଇଁ ପୁରା ପାଗଳ।
ଚାଲ ଆଗକୁ ଚାଲ, ଆଗକୁ ଚାଲ, ଟିକେ ପାଖେ ଯାଅ।
ଆଲୋ ଝିଅ।
ହଁ ଲୋ ନାନୀ।
ମୁଇଁ କିଛି ଜାଣିପାରୁନି, କଣ୍ଠସ୍ୱର ସିନା ଜାଣିଲେ ଜାଣିବି ପତି ବୋଲି।
ହଁ।
କିଛି ଟିକେ କିଛି ଖାରିଦବା।
ଖାରି ଦେଲେ ସିନା ଜାଣିବା।
ହଁ।
ଟିକେ ଖାରିଦବା ମ।
ଆଉ ଚାଇଲେ। ଡାକେ ଯୋଗିଆଣୀ।
ନାଥେ।
ତମେ ଯଦି ମୋ ସ୍ୱାମୀ ହେଇଥିବ, ମୋ ପାଖକୁ ନିଶ୍ଚୟ ଫେରି ଆସିବ।
କଥା ନାଇଁ, କାନ୍ଦ ନାହିଁ, କଥା ନାଇଁ, କାନ୍ଦ ନାହିଁ।
ଡାକେ ଯୋଗିଆଣୀ, ଆସ ଆସ ଯୋଗିଆଣୀ ଗୋ, ଡାକେ ଯୋଗିଆଣୀ, ଆସ ଆସ। ଏକାନି ପାରତେ ଏକାନି ପାରତେ ପୋଛି ଦେବି ପୁଣି ଡାକେ ଯୋଗିଆଣୀ। ଆସ ଆସ ଯୋଗିଆଣୀ ଗୋ, ଡାକେ ଯୋଗିଆଣୀ। ନା, ତମେ ମୋ ନାଥ ନୁହଁ।
ଆଉ?
ମୁଁ ରାଗିଛି, ତମ ସହିତ କଥା ହେବିନି ହେଲା।
କିଏ କହିଲା? କାହିଁକି ରାଗିଥିଲ?
ତମେ କାହିଁକି 6 ଦିନକୁ କଣ୍ଟ କରି 6 ମାସ ହେଲା କେଉଁଆଡେ ଯାଇଥିଲ କହିଲ?
ନା, ଶୁଣ ଶୁଣ ଶୁଣ।
ମୁଁ ରାଗିଛି।
ତୁ ରାଗିଲେ କଣ ହବ କହିଲୁ? ଟଙ୍କା ଲୋଭରେ ତ ବୁଲି ବୁଲି ଭିକ ମାଗୁଛି। ମୁଁ କହିଲି ବେଶୀ ଟଙ୍କା ନେଲେ କାଳେ ନାରୀ ମୋର ଖୁସି ହବ ସେଇ।
ତମ ସାଙ୍ଗେ କଟି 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 ଡବଲ କଟି ଖା ବସିକାଲି ଖଟି।
ନାଇଁ ନାଇଁ, ତ ଖଟି କିଆଁ ଖାଇବି? ଆଜି ରାତି ପାଇଯାଉ ସବୁ ଯିବ ଫିଟି। ଆଉ ତ ପକାନି କଟି, କାଲିଠୁ ଯାହା ହବା ଜୁଟା ଜୁଟି। ତ ଆଉ କେତେ କଟି ପକଉଛୁ ମୋ ଧନ? ଆଇଲୋ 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 ଆଇଲୋ, ଆଲୋ ଧନ, କାହିଁକି ରାଗିଛୁ କହିଲୁ?
ମୁଁ ରାଗିଛି।
କଣ ପାଇଁ ରାଗିଛୁ?
କହିଲି ବିଦେଶ ଯାଇଥିଲ, ମୋ ପାଇଁ କଣ ଆଣିବ ବୋଲି।
ତୋ ପାଇଁ?
କଣ ଆଣିଛ? ଆମ ଗାଁରେ ହୋଲି ପର୍ବ ଗଲା, ସମସ୍ତେ ଚକଚକିଆ ଶାଢୀ ପିନ୍ଧିଲେ, ମୋ ପାଇଁ ଶାଢୀ ଖଣ୍ଡେ ଆଣିଲନି, ମୁଁ ରାଗିଛି।
ଆଲୋ, ଶାଢୀ ଖଣ୍ଡେ ପରା ଗାଁରୁ କିଏ ସଭାପତି ବାବୁ ତତେ ଦେଇଛନ୍ତି।
ମୁଁ କଥା ହେବିନି।
ମୁଁ ଏଇ ସୁନାଟି ଆଣିଛି।
ସୁନା? ତମର ହେଟା ବିସ୍କୁଟ ସୁନା କି ଗିନି ସୁନା କି 22 କ୍ୟାରେଟ କି 24 କ୍ୟାରେଟ, ମୁଁ ଜାଣିପାରୁନି।
ଆରେ, 24 କ୍ୟାରେଟ ସୁନା, ତୁ ଭାବିଲୁ କଣ ଗିନି ସୁନା?
ମୁଁ ଭାବିଲି 6 ମାସ ହେଲା ଯା ବାହାରିଥିଲ, ତମ ସୁନାଟି ବୋଧେ ହଜି ଯାଇଛି।
ନା ହେଲେ ଯତନରେ ରଖିଛି।
ସତ?
ଆଉ?
ମୁଁ ରାଗିଛି, କଥା ହେବି।
ତୁ ରାଗନି, ମୋ ରାତି ପାହିଲେ କଣ ନି କଣ ହବ, ତୁ ହରେ ରାଗୁନି। ଅସଲ ରମଣୀ, ଅସଲ ରମଣୀ, ଡାକେ ତୋର ଗୁଣମଣି ଲୋ ଆସଲ ରମଣୀ।
ଗାଅ। ହଁ, ଚାଲ ଚାଲ, କହ ଦଉନ କି ନାଇଁ କଲେ।
ଏ ଝିଅ, ଅନା 6 ମାସ ହେଲା ବିଦେଶ ଯାଇଥିଲେ ଯେ ଏ ବାଗୋ ଚାମୁଣ୍ଡି ଡାଲି କିଛି ନାହିଁ, ଖାଲି ଚୁଡ଼େ କହେ ନାହିଁ। ଏ ଝିଅ, କାଢେ ଦେଇକିରି ଆଲେ ବୁଢା ପଙ୍ଗ ଆଡା ହୁଏ ଯୋଉ କାଳି ବିଲେଇ ପାଖରେ ଦେଇକିରି ଆଇଛି। ଚାହିଁଲୁ ଟିକେ ଭଲ କରିକି ଚାହିଁଲୁ। ଦେଇ ଦେଇ ଗଲା ବଣିରେ, ଦେଇ ଦେଇ ଗଲା ବଣିରେ। ଦେଇ ଦେଇ ଗଲା ବଣିରେ, ଦେଇ ଦେଇ ଗଲା ବଣିରେ। ପୁଅ ଚିହ୍ନିଲୁ ମତେ? ପୁଅ ଚିହ୍ନିଲୁ ମତେ? ମୁଁ ବଡ଼ ଡେଞ୍ଜରିଆ ଯୋଗିଆଣୀରେ, ମୁଁ ବଡ଼ ଡେଞ୍ଜରିଆ ଯୋଗିଆଣୀ। ଏ ଭିକ୍ଷା ମାଗିବାକୁ ଗଲା ଗୋ ମଉସା, ଏ ଭିକ୍ଷା ମାଗିବାକୁ ଗଲା। ସୁନିଆଣି ଘରେ ଭାଇ ରହିଲା ଛତରା, ଆରେ ବେହିଆ, ଆରେ ନିନ୍ଦତା, ଆରେ ମାତରମୁଣା, ଆରେ ଗଞ୍ଜେଇଆ, ଆରେ ମଦୁଆ। ଏଟା ମତେ ଜମା ନ ଲୋଡ଼ିଲା।
ଏ ବୁଲାରିଆ ରେ।
ହଁ, ଡେଇଁ ଡେଇଁ ଗଲା ବଣି ବଜାରିଲ, ଡେଇଁ ଡେଇଁ ଗଲା ବଣି। ଡେଇଁ ଡେଇଁ ଗଲା ବଣି ବଜାରିଲ, ଡେଇଁ ଡେଇଁ ଗଲା ବଣି। ହାବୁଡ଼େ ପଡ଼ିଛ ଦୁଇଟା ଯାକଲ, ଭଲ ଭାବେ ଦେବି ଝୁଣି। ଶାଳୀ ପକାଉଲେଇ ହରମ ଶାଳୀ।
छोड़ दो, छोड़ दो, छोड़ दो मुझको, छोड़ दो, नहीं नहीं, छोड़ दो, प्लीज छोड़ दो, छोड़ दो, छोड़ दो।
କାଟୁଛି। छोड़ दो। କଣ କହୁଛି?
छोड़ दो मुझको, छोड़ दो, नहीं।
नहीं।
नहीं मारूंगा।
पुष्पा साला नहीं छोड़ेगा, नहीं छोड़ेगा, नहीं छोड़ेगा ତତେ। କେ ଶାଳୀ ପକାଉଲେଇ ହରମଜାଦି, ଶାଳୀ ପକାଉଲେଇ। ବାର ବଜାରିଆ ରାତ୍ର ବୁଲଇ ବଜାରିଲ, ଆହା ବଜାରିଲ। ତୋର ମୁହଁ ମୁଁ ଚାହିଁବି ନାହିଁ ବଜାରିଲ।
ହ୍ୟାଲୋ, ତମ ଯୁଗେ ଯୁଗାଣି କଳିକୁ କେହି ଭାଗାନି। ତମେ ବୁଲିକିନା ଥାଉଡେ ଧନା ତା ଦ୍ୱାର ତା ଦ୍ୱାର ଯାଉଛ, ପୁଣି ଏଇଟା ଏଇନା ଆମ ଗାଁରେ ଝଗଡ଼ା କରୁଛ। ହେଲା, ତମେ ଯାଅ, ଏଇ ଯୋଉ କୋଠ ଘରେ ବସିକିନା ଏଇ ଦେଖୁଛୁ, ଟିକେ ପ୍ରଧାନ ଘର ଖାଇବ, କାଲି ସଭାପତି ହେଲେ ତମ ଗଣ୍ଡଗୋଳ ଭାଙ୍ଗିବେ।
ମୁଇଁ ଯିବିନି, ମତେ ଏଇ ବାଗିଆ ମାଡ଼ ମାରୁଛନ୍ତି ଇଂଲିଶ।
ଜୋରାଗାଡ଼ିଆ ଯୋଗ।